ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ଆମର ଅବଜର୍ଭର ଜେନେରାଲ ସେକ୍ରେଟାରୀ ଅଜୟ କୁମାର, ଶରତ ପଟ୍ଟନାୟକ 12ଟା ପରେ କଂଗ୍ରେସର ନିର୍ବାଚନ ଇସ୍ତାହାର ସେମାନେ ପେଶ କରିବେ। ସାଡ଼େ ମୁଁ ଯିବା ପାଇଁ ଚାହୁଁନି। ଖାଲି ମୁଁ ଅନୁରୋଧ କରୁଛି, ହେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସବୁ ଷ୍ଟାଣ୍ଡାର୍ଡ଼ ଲୋକଙ୍କର ତମେ ଲେବରର ବି ବଢ଼େଇଲ, ଖଟିକିଆଙ୍କ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଜିଲ୍ଲା ପରିଷଦ ବଢ଼େଇଲ, ମେୟର ବଢ଼େଇଲ, ଡେପୁଟି ମେୟର ବଢ଼େଇଲ, ସବୁ 30,000, 50,000, 10,000, 15,000 ସବୁଥିର କଲ। ଏ ସାମ୍ବାଦିକ ପାଇଁ କିଛି ନାହିଁ। ଏତେ କଷ୍ଟ କରୁଛନ୍ତି ପାଠଶାଠ ପଢ଼ିକିରି, ଦିନ ରାତି ଖରା ତରା, ପାଣି ପବନ, ଶୀତ, ବାତ୍ୟା, ବଢ଼ି ଖାତିର ନକରି ତଥ୍ୟ ସଂଗ୍ରହ କରି ତୁମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଅତି ଲଜ୍ଜିତ ଆମେ। ପାଣ୍ଡିଆନ ଟିକେ ବିଚାର କରେ ସାମ୍ବାଦିକ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ସେମାନେ କେମିତି ବଞ୍ଚିବେ? ଏ କି ପଇସା ପାଉଛନ୍ତି ଏ ଚ୍ୟାନେଲରେ, ଏ ପେପରରେ କି ଦରମା ସେମାନଙ୍କୁ ମିଳୁଛି? ତାଙ୍କୁ ବଞ୍ଚିବା ପାଇଁ ଟିକେ ହକ୍ ଦିଅ, ଅଧିକାର ଦିଅ, ତାଙ୍କୁ ଗୋଟେ ପେନସନ୍ ଦିଅ, ତାଙ୍କୁ ଗୋଟେ ସାଲେରୀ ଦିଅ ମିନିମମ୍। ଲେବରକୁ ତୁମେ ଦେଲଣି, ମୂଲିଆ ଖଟିକିଆକୁ ଦେଲଣି, ମିସ୍ତ୍ରୀକି ଦେଲଣି, ଅଲ୍ କାଟେଗୋରୀର କର୍ମଚାରୀକି ଦେଲ, ଅଙ୍ଗନବାଡ଼ିଠୁ ସବୁ। ପୋଲିସ ବିଭାଗକୁ ଦେଇନ କିଛି, ମିଡ଼ିଆକୁ କିଛି ଦେଇନ। ଏ ମିଡ଼ିଆ ଭାଇ ଭଉଣୀମାନେ ବଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ।